ମାଗିଲେନି ନବୀନ। ଅର୍ଥାତ୍ ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଆସିଲେ ବାତ୍ୟାର ସମୀକ୍ଷା ପାଇଁ, ସମୀକ୍ଷା ହେଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ଓଡ଼ିଶା ସରକାର ଯେଉଁ ଦାବି ରଖିବା କଥା ତାହା ଆଜି ରଖିନଥିଲେ। କେବଳ ଦୁଇଟି ପ୍ରସ୍ତାବ ରଖିଥିଲେ। ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାରେ ରହୁଥିବା, ଉପକୂଳ ଅଞ୍ଚଳରେ ରହୁଥିବା ପ୍ରଭାବିତଙ୍କ ପାଇଁ ଦୀର୍ଘମିଆଦୀ ଯୋଜନାର ପ୍ରସ୍ତାବ ରଖିଥିଲେ, କିନ୍ତୁ କୌଣସି ଦାବି ରଖିନଥିଲେ ଯେ ଏତେ କୋଟି ଟଙ୍କା ଦିଅ ରାଜ୍ୟର ଏହି ମୁକାବିଲା ପାଇଁ। ବାତ୍ୟା ଫନି ଏବଂ ଅମ୍ଫନ ପରେ ଏବେ ୟସ୍ରେ ହୋଇଥିବା କ୍ଷୟକ୍ଷତି ସମୀକ୍ଷା ପାଇଁ ଓଡ଼ିଶା ଆସିଥିଲେ ପ୍ରଧାନମନ୍ତ୍ରୀ ମୋଦି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତ କରିବାକୁ ଏୟାରପୋର୍ଟ ଗଲେ। ମୋଦି ନବୀନ ସାଥୀ ହୋଇ ବାତ୍ୟା ସମୀକ୍ଷା ପାଇଁ କନଫରେନ୍ସ ହଲ୍କୁ ଏକାଠି ଗଲେ ଏବଂ ସମୀକ୍ଷା ପରେ ମୋଦିଙ୍କୁ ବିଦାୟ ଜଣାଇବାକୁ ଏୟାରପୋର୍ଟ ମଧ୍ୟ ଯାଇଥିଲେ ନବୀନ। କେତେ କ୍ଷୟକ୍ଷତି ହୋଇଛି, ଲୋକ କିଭଳି ପ୍ରଭାବିତ ହୋଇଛନ୍ତି, ସେ ନେଇ 8 ମିନିଟ୍ର ଭିଡ଼ିଓ ପ୍ରଦର୍ଶନ କରାଗଲା। କିନ୍ତୁ ସମୀକ୍ଷା ବେଳେ କ୍ଷୟକ୍ଷତି ମୁକାବିଲା ପାଇଁ କୌଣସି ସାହାଯ୍ୟ ମାଗିଲେ ନାହିଁ ନବୀନ। କାରଣ କୋଭିଡ ସମୟରେ କେନ୍ଦ୍ରକୁ ଅଧିକ ଭାରଗ୍ରସ୍ତ କରିବାକୁ ଚାହୁଁନାହାନ୍ତି ଓଡ଼ିଶା ସରକାର, ତେଣୁ ସାହାଯ୍ୟ ମଗାଯାଇ ନାହିଁ ବୋଲି ନବୀନ ପଟ୍ଟନାୟକ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇଲେ ଏବଂ ସ୍ପଷ୍ଟ ଭାବରେ ଦୁଇଟି କଥା କହିଲେ ଯେ ଓଡ଼ିଶାରେ ବାତ୍ୟା ଆସିଛି, ବାତ୍ୟାରେ ବହୁତ ଡ୍ୟାମେଜ୍ ହେଇଛି, ଲଟ୍ ଅଫ୍ ୱାଟର ଲଗିଂ ହେଇଛି, ଷ୍ଟର୍ମ ସର୍ଜରେ ବହୁତ ଏରିଆ ଆଫେକ୍ଟ ହେଇଛି, ୱିଣ୍ଡ ସ୍ପିଡ଼ ଯୋଗୁଁ ଇଲେକ୍ଟ୍ରିସିଟି ଅନ୍ୟାନ୍ୟ କ୍ଷୟକ୍ଷତି ହେଇଛି। ତେବେ ରାଜ୍ୟ ତରଫରୁ ଆମେ ରେସ୍ପନ୍ସ ହେଡ଼୍ରେ ଆମେ ଭାରତ ସରକାରଙ୍କୁ କିଛି ପଇସା ମାଗିବାକୁ ଚାହୁଁନାହୁଁ, ଆମେ ମ୍ୟାନେଜ୍ କରିବୁ ରେସ୍ପନ୍ସ ରିକଭରି। ଡ୍ୟାମେଜ୍ ଆସେସମେଣ୍ଟ କରୁଛୁ, କହିଲୁ ନେକ୍ସଟ 7 ଦିନ ଭିତରେ ଆମର ଡ୍ୟାମେଜ୍ ଆସେସମେଣ୍ଟ କରିବୁ, ତାପରେ ଆମେ ଜଣାଇବୁ। ଆମେ ଆଜି କୌଣସି ଏମାଉଣ୍ଟ ଆମେ ମାଗିନାହୁଁ।
ଇଏ ଥିଲା ଏସ୍ଆରସିଙ୍କର ପ୍ରତିକ୍ରିୟା। ଯେତେବେଳେ ବୈଠକ ସରିଲା, ବୈଠକରେ ମଧ୍ୟ ସମୀକ୍ଷା ବୈଠକରେ ଉପସ୍ଥିତ ରହିଥିଲେ ଏସ୍ଆରସି ପ୍ରଦୀପ ଜେନା। ପରବର୍ତ୍ତୀ ସମୟରେ ଆସିଥିବା ପ୍ରତିକ୍ରିୟା କହୁଛି ଯେ ଓଡ଼ିଶା ସରକାର ଏଇଥିପାଇଁ ମାଗିଲେନି ଯେ କେନ୍ଦ୍ର ସରକାରକୁ ଅଧିକ ଭାରାକ୍ରାନ୍ତ କରିବାକୁ ଚାହୁଁନାହାନ୍ତି। ବର୍ତ୍ତମାନ ସମୟରେ କୋଭିଡର ଦ୍ୱିତୀୟ ଲହର ଯେତେବେଳେ ଲଢୁଛି ସାରା ଦେଶ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଫୋନ୍ ଲାଇନ୍ରେ ଅଛନ୍ତି ଆମ ସହିତ ବିଜେଡି ସାଂସଦ ଶ୍ରୀ ସୁଭାଷ ସିଂ। ଶ୍ରୀ ସୁଭାଷ ସିଂ, ଆଲୋଚନାକୁ ସ୍ୱାଗତ କରୁଛି। ଏବଂ ସ୍ୱାଭାବିକ ଭାବେ ଯେତେବେଳେ କୌଣସି ପ୍ରକାରର ସରକାର ଯେତେବେଳେ କ୍ଷୟକ୍ଷତି ସମୀକ୍ଷା ପରେ ଦାବି ରଖନ୍ତି, କିନ୍ତୁ ଏଇ ପର୍ଯ୍ୟନ୍ତ କୌଣସି ପ୍ରକାର ଓଡ଼ିଶା ସରକାର ମାଗିଲେ ନାହିଁ, କୌଣସି ପ୍ରକାର ଦାବି ରଖିଲେ ନାହିଁ ଯେ ସରକାରଙ୍କ ନିକଟରେ ଯେ ଆମକୁ ଏତେ କୋଟି ଟଙ୍କା ରାଜ୍ୟକୁ ଦିଅନ୍ତୁ। ପଛର କାରଣ କ'ଣ ସାର୍?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ରାଜ୍ୟ ସଂଘୀୟ ବ୍ୟବସ୍ଥା ମଧ୍ୟ ଦେଇ କିଭଳି ଓଡ଼ିଶାକୁ ପରିଚାଳିତ କରୁଛନ୍ତି, ଇଏ ଗୋଟେ ରୋଲ ମଡେଲ ଭାରତ ବର୍ଷରେ। ଓଡ଼ିଶା କିଭଳି ଭାବରେ ଯୁଝୁଛି ମହାମାରୀ କରୋନା ସାଙ୍ଗରେ, ତା ସାଙ୍ଗରେ ପ୍ରାକୃତିକ ବିପର୍ଯ୍ୟୟ ଘନୀଭୂତ ହେବାରେ ଲାଗିଛି। 20 ବର୍ଷ ଭିତରେ ଦେଖିବେ, ଆଜି ୟାସ୍‌କୁ ବାତ୍ୟାକୁ ଯଦି ବିଚାରକୁ ନେବା, 7ଟି ପ୍ରଳୟଙ୍କାରୀ ବାତ୍ୟାର ସମ୍ମୁଖୀନ ଓଡ଼ିଶା ହେଇଛି ଏବଂ 6ଟି ଭୟଙ୍କର ମରୁଡ଼ିର ସମ୍ମୁଖୀନ ହେଇଛି, 15ଟି ଭୟଙ୍କର ବନ୍ୟାର ସମ୍ମୁଖୀନ ହେଇଛି, ଯେଟାକି ଓଡ଼ିଶାର ପୁରା ମାନଦ ମାନେ ଇକୋନୋମିକ ବ୍ୟାକବୋନକୁ ହଲଚଲ କରିଦେଇଛି। ଏଭଳି ସ୍ଥିତିରେ ଓଡ଼ିଶା ମୁକାବିଲା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଗ୍ରସର ହଉଛନ୍ତି। ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଗୋଟେ ନଜିର ରୋଡ ମଡେଲ ଭାରତ ବର୍ଷରେ ତିଆରି କରିକି ସଫଳତାର ସହିତ କାର୍ଯ୍ୟକାରୀ କରୁଛନ୍ତି, ଯାହାକୁ ବିଶ୍ୱ ଦରବାରରେ ପ୍ରଶଂସନୀୟ ହଉଛି, ଜାତିସଂଘ ବି ସମ୍ମାନିତ କରୁଛି। ଏବଂ ଆଜି ଦିନରେ ବି ଆଜି ଆମେ 21 ମସିହାରେ ଯେତେବେଳେ ୟାସ୍‌କୁ ଆମେ ଭଳିଆ ମହାବାତ୍ୟାକୁ, ବଡ ବାତ୍ୟାକୁ ସମ୍ମୁଖୀନ ହଉଛି, ବହୁ ପରିମାଣରେ କ୍ଷୟକ୍ଷତି ହେଇଛି। ଚାଷ ଜମିଠୁ ଆରମ୍ଭ କରି, ଘର ଦ୍ୱାରଠୁ ଆରମ୍ଭ କରି, ରାସ୍ତାଘାଟଠୁ ଆରମ୍ଭ କରି, ବିଜୁଳିଠୁ ଆରମ୍ଭ କରି ବହୁତ ବିପର୍ଯ୍ୟସ୍ତ ହେଇଛି। ଏବଂ ଯୋଉ ବକ୍ତବ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସ ଆସିଛି ବା ସିଆରଙ୍କର ଆସିଛି,
ସାର୍, ଯଦିଓ ସାରା ଦେଶ ଲଢୁଛି କରୋନାର ଦ୍ୱିତୀୟ ଲହର ସହିତ, ତାହେଲେ ରାଜ୍ୟ ବି ତ ଲଢୁଛି, ରାଜ୍ୟ ସରକାରଙ୍କ ଉପରେ ତ ଚାପ ରହିଛି।
ରାଜ୍ୟ ସରକାର ଆଜି ଦିନରେ ବି ଦେଖନ୍ତୁ, କୌଣସି ଦାବି ନ କରିବା, ତାକୁ ମ୍ୟାନେଜ କରିବା। ଏବଂ ଯୋଉ ବଡ କଥାଟି ଖୋଲିଛନ୍ତି ଆପଣ ଦେଖିବେ, ଯେତେବେଳେ ଫନି ସମୟରେ 19 ମସିହା କଥା ମନେ ରଖିବେ ଆପଣ, ଯେତେବେଳେ ଫନି ପରେ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ସ୍ଥାୟୀ ପ୍ରତିକାର ପାଇଁ, ସ୍ଥାୟୀ ପ୍ରତିକାର ଏମିତି ଆର ଗୋଟେ ପରମାନେଣ୍ଟ ସଲ୍ୟୁସନ ହେଇପାରିବ, ବିଦ୍ୟୁତ କେବଲିଂ ହବ ଏବଂ ଯେଭଳି ଆଜି କଥା କୁହାଯାଇଛି ଯେ 480 କିଲୋମିଟର ଆମର ସମୁଦ୍ର ଉପକୂଳବର୍ତ୍ତୀ ଏବଂ ତାକୁ ନଦୀ ଫଦୀ ମିଶେଇଲେ 1450 କିଲୋମିଟର ପର୍ଯ୍ୟନ୍ତ ତାର ସ୍ଥାୟୀ ବନ୍ଧ କଥା କୁହାଯାଉଛି। ଯୋଉ ସ୍ଥାୟୀ ପ୍ରତିକାର ବାତ୍ୟା କଣ୍ଟିନ୍ୟୁଅସଲି ଓଡ଼ିଶାର ଦୋହଲି ଦଉଛି ଅର୍ଥନୀତିକୁ, ମାନଚିତ୍ରକୁ, ଏଭଳି ସ୍ଥିତିରେ ଆର ଗୋଟେ ସ୍ଥାୟୀ ପ୍ରତିକାର ହେବା ଦରକାର। ଆଉ ନୀତି ଆୟୋଗ ପାଖରେ ଉପସ୍ଥାପନ କରିଛନ୍ତି ଅତୀତରେ ଏଇ ସ୍ଥାୟୀ ପ୍ରତିକାର, ଯୋଉଥିପାଇଁ କି ଓଡ଼ିଶା ବାର ବାର କହିଛି ଯେ ଆମକୁ ଗୋଟେ ଫୋକସ କେସ୍ ହିସାବରେ ବିଚାର କରାଯାଉ, ତାହେଲେ ଓଡ଼ିଶା ଆକୁ ମୁକାବିଲା କରିପାରିବ, ଅଗ୍ରସର ହେଇପାରିବ। ଏ ମହା ସମ୍ମୁଖୀନ ହେବାକୁ ଓଡ଼ିଶା ସକ୍ଷମ ହେଇପାରିବ। ଏଟା ବାର ବାର ଆମେ ପାର୍ଲାମେଣ୍ଟରେ ଏଇଟା ଉଠେଇଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବାର ବାର ପ୍ରଧାନମନ୍ତ୍ରୀଙ୍କ ପାଖରେ, ନୀତି ଆୟୋଗ ବୈଠକରେ, ମୁଖ୍ୟମନ୍ତ୍ରୀ ମାନଙ୍କର ବୈଠକରେ ଏଟା ଉପସ୍ଥାପନ କରି ଆସୁଛନ୍ତି। ଓଡ଼ିଶା ଯଦି ଗୋଟେ ଫୋକସ ଷ୍ଟେଟର ସୁଯୋଗ ପାଇବ, ତାହେଲେ ଗୋଟେ ଆମେ ତାକୁ ସ୍ଥାୟୀ ପ୍ରତିକାର ଦିଗରେ ଅଗ୍ରସର ହେଇପାରିବା। ଆଜି ଦିନରେ କେନ୍ଦ୍ର ରାଜ୍ୟ ସମ୍ପର୍କକୁ, କେନ୍ଦ୍ରୀୟ ବ୍ୟବସ୍ଥା, ସଂଘୀୟ ବ୍ୟବସ୍ଥାକୁ ସମ୍ମାନ ଜଣାଇ ଯେଉଁଭଳି ଭାବରେ ରୋଲ ମଡେଲ ଭାବରେ ମାନ୍ୟବର
ନା, କିନ୍ତୁ ଶ୍ରୀ ସୁଭାଷ ସିଂ, ଓଡ଼ିଶାକୁ ଆବଶ୍ୟକ ଅଛି ନା ନାହିଁ ଅର୍ଥ ସାହାଯ୍ୟର? 500 କୋଟି ଟଙ୍କା ଯେତେବେଳେ ନିଜେ ପ୍ରଧାନମନ୍ତ୍ରୀ ଘୋଷଣା କରୁଛନ୍ତି, ତାହା କ'ଣ ପର୍ଯ୍ୟାପ୍ତ କି?
ଓଡ଼ିଶା
ପରବର୍ତ୍ତୀ ସମୟରେ ଦାବି ତ ରଖାଯିବ, କିନ୍ତୁ ତା ପୂର୍ବରୁ ଆବଶ୍ୟକ କେତେ ରାଜ୍ୟର ଏବେ?
ଏକରେ ତ ମୁଁ କହିଲି ଯୋଉ କଥା, ଆଜି ଗୋଟେ ମହାନତା ଦେଖେଇଛନ୍ତି କେନ୍ଦ୍ର ସରକାର। ଯୋଉ ମହାମାରୀ ସମୟରେ ବି ଆମେ ଆକଳନ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ପରବର୍ତ୍ତୀ ଅବସ୍ଥାରେ କଣ କୁହାଯାଇପାରିବ, କିନ୍ତୁ ଆଜି ସେ କଣ ନଜର ଦେଇଛନ୍ତି ଆର ଗୋଟେ ସ୍ଥାୟୀ ପ୍ରତିକାର ଫୋକସ, ଯୋଉଥିପାଇଁ ଫୋକସ ଷ୍ଟେଟ କଥା ଆମେ ବାର ବାର କହୁଛେ, ତାର ସ୍ଥାୟୀ ପ୍ରତିକାର ହବା ଦରକାର, କଣ୍ଟିନ୍ୟୁଅସ। ଗୋଟେ 20 ବର୍ଷରେ ଆପଣ ଦେଖିବେ 7ଟା ମହା ବିପର୍ଯ୍ୟୟ ସମ୍ମୁଖୀନ ହେଇଛି ବାତ୍ୟାର, ଆଉ 6ଟା ପ୍ରଳୟଙ୍କାରୀ ଆପଣ ମରୁଡ଼ିର ସମ୍ମୁଖୀନ ହେଇଛି, 15 ଭୟଙ୍କର ବନ୍ୟାର ସମ୍ମୁଖୀନ ହେଇଛି। ଏଇ ରାଜ୍ୟ କେତେ ଅଗ୍ରସର ହଉଛି। ଯୋଉଠି 30,000 36,000 କୋଟି ଟଙ୍କାର ବଜେଟ ଥିଲା, ଆଜି ଆମେ ପାଖାପାଖି 1,70,000, ପାଖାପାଖି 2 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ଯାଇପାରୁଛୁ। ଏଇ ହଉଛି ପରିଚାଳନାର ମ୍ୟାନେଜମେଣ୍ଟର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର। ତେଣୁ ଆମେ ସ୍ଥାୟୀ ପ୍ରତିକାର ପାଇଁ ଯୋଉ କଥା ଉଠେଇଛନ୍ତି, ଏଇଟା ସବୁଠୁ ଆଜି ଦିନରେ ଗୁରୁତ୍ୱ ବହନ କରୁଛି। ଆର ପରମାନେଣ୍ଟ ସଲ୍ୟୁସନ ହବା ଦରକାର।
ସାର୍, ରାଜ୍ୟ ସରକାରଙ୍କ ପାଖରେ ଯେତିକି ଭିତ୍ତିଭୂମି ରହିଛି ବାତ୍ୟା ମୁକାବିଲା ପାଇଁ ହିଁ କେବଳ, ଯେଉଁ ପ୍ରସ୍ତାବ ରାଜ୍ୟ ସରକାର ଦେଇଛନ୍ତି ତାକୁ ଆଗାମୀ ଦିନରେ ଯଦି ସଂରକ୍ଷିତ କରାଯିବ, ତାକୁ ନୂଆ ଦିଶା ଦିଆଯିବ, ତାହେଲେ ଅର୍ଥର ଆବଶ୍ୟକତା ଢେର ଅଧିକ। କିନ୍ତୁ ଆଜି ଏଇ ବାର୍ତ୍ତା କ'ଣ ଯାଉଛି ସାରା ରାଜ୍ୟକୁ, ସାରା ଦେଶକୁ ମଧ୍ୟ, ଯେ ନବୀନ ଆଜି କୌଣସି ଦାବି କଲେନି, କୌଣସି ସାହାଯ୍ୟ ଆବଶ୍ୟକ ଆଗୁଆ ମାଗିଲେନି?
ଏକରେ ମୁଁ ଗୋଟିଏ କଥା କହିପାରା, ବାତ୍ୟା ମ୍ୟାନେଜମେଣ୍ଟ ଦେଖିବେ ଆପଣ, ଭୟଙ୍କର କହିଲେ ମହାମାରୀକୁ ମୁକାବିଲା ହଉଛି, ତାପରେ ବାତ୍ୟା ଆସୁଛି। ଗୋଟିଏ ଦିନରେ 24 ଘଣ୍ଟାରେ 7.5 ଲକ୍ଷ ଲୋକଙ୍କୁ ଥଇଥାନ କେନ୍ଦ୍ରକୁ ଆଣିବା ଏବଂ ତାଙ୍କୁ ପୁଣି କରୋନାର ଭୟଙ୍କର ବିପଦକୁ ମୁକାବିଲା କରୁଥିବା ଭିତରେ ବି ଏବଂ ଜିରୋ କାଜୁଆଲିଟି ଯୋଉ ଫିଲୋସଫି, ଯୋଉ ଦର୍ଶନ, ଏ ଗୋଟା ପୃଥିବୀକୁ ଆଟ୍ରାକ୍ଟ କରୁଛି, ଗୋଟେ ନୂଆ ଦର୍ଶନ ଦେଇଛି। ଆକୁ କଣ୍ଟିନ୍ୟୁଅସଲି ଡିଜାଷ୍ଟର ମ୍ୟାନେଜମେଣ୍ଟକୁ ପରିଚାଳନା କରୁଛନ୍ତି, ଜିରୋ କାଜୁଆଲିଟି। ଏବଂ ତାରି ଭିତରେ ଦେଖନ୍ତୁ, ତାରି ଭିତରେ ବି କଳିଙ୍ଗନଗରରୁ ଅନ୍ୟ ରାଜ୍ୟକୁ ଅକ୍ସିଜେନ ସପ୍ଲାଏ ହଉଛି ସେମ୍ ଡେରେ, ମହାବାତ୍ୟା ଦିନ ହିଁ।
ନିହାତି ନିହାତି ଶ୍ରୀ ସୁଭାଷ ସିଂ, ଇଏ ରାଜ୍ୟ ସରକାରଙ୍କ ମହାନତା ଆମେ କହିପାରିବା।
ଇଏ ହଉଛି ନବୀନ ନୂଆ ନଦୀ।
ଇଏ କେନ୍ଦ୍ର ସରକାରଙ୍କ ପ୍ରତି ଭାରାକ୍ରାନ୍ତ କରିବାର ଗୋଟେ ପ୍ରୟାସ ମାତ୍ର ଆମେ ଚାହୁଁଛୁ, ଆମେ ଏ କଥା ମଧ୍ୟ ଦେଖିଲୁ। କିନ୍ତୁ କେନ୍ଦ୍ର ସରକାରଙ୍କର ଗୋଟେ ରାଜ୍ୟ ପ୍ରତି କ'ଣ ଦାୟିତ୍ୱ ଥାଏ, ଆପଣ କ'ଣ ଅନୁଭବ କରୁଛନ୍ତି?
ସେ କଥାଟା କହିଲେ କୁହାଗଲା ପରେ ପରମାନେଣ୍ଟ ସଲ୍ୟୁସନ ପାଇଁ କେନ୍ଦ୍ର ସରକାର ହାତ ବଢେଇବ, ସହାୟତାର ହାତ ନ ବଢେଇବ, ଆଉ ଏ ରାଜ୍ୟ କେମିତି ମୁକାବିଲା କରିପାରିବ?
ହଁ,
ଆମେ ଜ୍ୟୋତିଷ ଟିକସରେ ଆମେ କହୁଛୁ ପରିବର୍ତ୍ତିତ ପରିସ୍ଥିତିରେ ସାହାଯ୍ୟ ନ କରାଯାଏ।
ବାରମ୍ବାର ତ ଆପଣ ବାତ୍ୟା ପାଇଁ ତ ଦାବି ରଖୁଛନ୍ତି ଶ୍ରୀ ସୁଭାଷ ସିଂ, ତାହେଲେ କେନ୍ଦ୍ର ଆଡୁ କାହିଁକି ସହାୟତାର ହାତ ବଢୁନି?
ଶୁଣନ୍ତୁ, ସେ କ୍ଷେତ୍ରରେ ତ ଆମେ ଶୁଣନ୍ତୁ, ସଂଘୀୟ ବ୍ୟବସ୍ଥାରେ ରାଜ୍ୟ ସରକାର ଥରେ ନୁହେଁ ବାର ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ନୀତି ଆୟୋଗ ବୈଠକରେ, ଅନ୍ୟମାନଙ୍କ ପ୍ରଧାନମନ୍ତ୍ରୀଙ୍କ ପାଖରେ ଏଟା କଣ୍ଟିନ୍ୟୁସଲି ଉଠି ଆସୁଛି। ଆମେ ପାର୍ଲାମେଣ୍ଟରେ ବି ଏକଥା ବାର ବାର ଉଠାଉଛୁ, ଓଡ଼ିଶାକୁ ଫୋକସ ଷ୍ଟେଟର ମାନ୍ୟତା ଦିଆଯାଉ, ତାହେଲେ ଓଡ଼ିଶା କଣ୍ଟିନ୍ୟୁଅସଲି ଗୋଟେ ଭାରତବର୍ଷର ଏକମାତ୍ର ରାଜ୍ୟ ଏବଂ ଅନ୍ୟ 2 3 ଆସିବେ, ଓଡ଼ିଶା ଏକରେ ଆସିବ କଣ୍ଟିନ୍ୟୁଅସଲି, ମାନେ ପ୍ରତି ବର୍ଷ ଏଭଳି ବିପର୍ଯ୍ୟୟର ସମ୍ମୁଖୀନ ହଉଛି ଆଉ ତାକୁ ମୁକାବିଲା କରି ଅଗ୍ରସର ହଉଛି।
ନା, ବିପର୍ଯ୍ୟୟକୁ ତ ଆମେ ରୋକିପାରିବା ନାହିଁ ଶ୍ରୀ ସୁଭାଷ ସିଂ, କିନ୍ତୁ ତା ପରବର୍ତ୍ତୀ ସମୟରେ ଯେଉଁ ନବୀନ ଆଜି ଯେଉଁ ଦୁଇଟି ପ୍ରସ୍ତାବ ଦେଇଥିଲେ, ତାହା ବୋଧହୁଏ ରାଜ୍ୟର ଗୋଟିଏ ନୂଆ ଚିତ୍ରକୁ ମଧ୍ୟ ଆଣିବ ଯଦି ତାକୁ ଆଗାମୀ ଦିନରେ ଗୋଟେ ସଫଳ ରୂପରେଖ ଦିଆଯାଏ।
ଏଇ ସମୟରେ ଆମେ ବି
ତାହେଲେ ସେଇଥିପାଇଁ ତ ଆବଶ୍ୟକ ଅର୍ଥର ଅଛି। କିନ୍ତୁ ଗୋଟିଏ କଥା ମତେ ଆପଣ କୁହନ୍ତୁ ଯେ ଫନି ବେଳେ ରାଜ୍ୟ ସରକାର ଯେତିକି ଦାବି କଲେ ସେତିକି କ'ଣ ମିଳିଥିଲା? ଆଗୁଆ କେବଳ 1000 କୋଟି ଟଙ୍କା ଦେଇଥିଲେ କେନ୍ଦ୍ର ସରକାର।
ଶୁଣନ୍ତୁ, ଆପଣ ଗୋଟେ କଥା କହିବି, ଏଇ ସମୟ ଭିତରେ ବିପର୍ଯ୍ୟୟ
ଅମ୍ଫନ ବେଳେ ଯେତିକି ଦାବି କରିଥିଲେ ସେତିକି କ'ଣ ମିଳିଥିଲା? ଆଗୁଆ 500 କୋଟି ଟଙ୍କା ଦେଇଥିଲେ କେନ୍ଦ୍ର ସରକାର। ଏବେ ବି ତ 500 କୋଟି ଟଙ୍କା ଆଗୁଆ ଦେଲେ ରାଜ୍ୟ ଲଢିବ କେମିତି ବିପର୍ଯ୍ୟୟ ସହିତ?
ଶୁଣନ୍ତୁ, ସେ ଶୁଣନ୍ତୁ, ସେ ଆଜି ଦିନରେ ଆମେ ସେ ବିତର୍କ ଆଜି ଦିନରେ ଆମେ ସେ ବିତର୍କ ଚାହୁଁନୁ।
ହଁ,
ଆମେ ତ ଏଇ ବିପର୍ଯ୍ୟୟକୁ ମୁକାବିଲା ପରେ 20 ବର୍ଷ 56,118 କୋଟି ଟଙ୍କା ଦାବି କରିଥିଲୁ, ଆମେ ପାଇଥିଲୁ 7,578 କୋଟି ଟଙ୍କା।
ନିହାତି।
କଥା ସେ କଥା ବିତର୍କ ଆଜି ଦିନରେ ଆମେ କହୁନୁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଆର ଗୋଟେ ସ୍ଥାୟୀ ସମାଧାନ ଭିତ୍ତିଭୂମିର ଏବଂ ତାକୁ ପରମାନେଣ୍ଟ ସଲ୍ୟୁସନ ଆସୁ, କଣ୍ଟିନ୍ୟୁଅସ ପ୍ରୋସେସରେ ଆମେ ବିପର୍ଯ୍ୟୟର ସମ୍ମୁଖୀନ ହଉଛୁ, ଏଇଟାକୁ ଫୋକସ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ପାଖରେ ବା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଖରେ।
ଓକେ, ଶ୍ରୀ ସୁଭାଷ ସିଂ, ଯେତେବେଳେ ସମୀକ୍ଷା ହୁଏ, ଆଜି 8 ମିନିଟର ଭିଡ଼ିଓ ପ୍ରଦର୍ଶିତ ହେଲା ଏବଂ ପ୍ରଧାନମନ୍ତ୍ରୀ ନିଜେ ଦେଖିଲେ କେଉଁ ଅଞ୍ଚଳ ଲୋକ କେତେ ପ୍ରଭାବିତ, କେତେ ଘର ଭାଙ୍ଗିଛି, ଉଜୁଡ଼ା ଘରକୁ ଲୋକମାନେ କାଦୁଅ ଭିତରେ ଖୋଜୁଛନ୍ତି ତାଙ୍କ ଜିନିଷପତ୍ର କେଉଁଠି ଅଛି, ସେମାନଙ୍କୁ ତ ଆର୍ଥିକ ସାହାଯ୍ୟ ନିହାତି ଦରକାର।
ଆମେ ଆଶା କରୁଛୁ କେନ୍ଦ୍ର ସରକାର।
କିନ୍ତୁ ସେ ଭିତରେ ଯଦି ସରକାର ତାଙ୍କୁ ସ୍ୱାବଲମ୍ବୀ କରାଇବେ, ତାହେଲେ ଯେଉଁ ଅର୍ଥର ଆବଶ୍ୟକତା ଅଛି, ସବୁବେଳେ ଆମେ ଦେଖୁଥିଲୁ ଯେ ସମୀକ୍ଷା ବୈଠକ ପରେ ରାଜ୍ୟ ସରକାର ତୁରନ୍ତ ଦାବି କରିବାର ଚିତ୍ର, ସବୁ ରାଜ୍ୟ ସରକାର ଏଭଳି ଦାବି କରନ୍ତି। ଓଡ଼ିଶା ଆଜି ଦାବି କଲା ନାହିଁ, ପରବର୍ତ୍ତୀ ସମୟରେ ଆମେ ଚିତ୍ର ଦେଖିବା କି?
ଶୁଣନ୍ତୁ, ସେଟା ତ ଆକଳନ ରାଜ୍ୟ ସରକାର କରୁଛନ୍ତି, ତା ଆକଳନ ଆସିବ। କିନ୍ତୁ ଯୋଉ କଥାଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଫୋକସକୁ ଆଣିଛନ୍ତି, ଏଇଟା ଉପରେ କେନ୍ଦ୍ର ସରକାର ବିଚାରକୁ ନିହାତି ନିହାତି ନେବା ଜରୁରୀ, ଯୋଉଟା କି ଆମେ ଫୋକସ ଷ୍ଟେଟ୍ ସାଙ୍ଗରେ ସମ୍ପୃକ୍ତ ଅଛି। ଆଉ ଗୋଟେ ପରମାନେଣ୍ଟ ସଲ୍ୟୁସନ ପାଇଁ, ଏ ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ, ସ୍ଥାୟୀ ପ୍ରତିକାର ପାଇଁ, ତାର ଯଦି ଭିତ୍ତିଭୂମିକୁ ବି ଆମେ ସଜାଡ଼ିବା ପାଇଁ ବ୍ୟୟବରାଦ ବ୍ୟବସ୍ଥା ଏବେ ନ କରିବା, ତାହେଲେ ଭବିଷ୍ୟତ ଆମକୁ ଆହୁରି ଭୟଙ୍କର ବିପଦର ସାମ୍ନା କରିବାକୁ ପଡିବ। ଏଇଟା ହଉଛି ଆଜି ଦିନର ବାର୍ତ୍ତା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଜି ରିଭ୍ୟୁ ମିଟିଂ ଜରିଆରେ ଏଇଟା ଉପସ୍ଥାପନ କରିଛନ୍ତି, ଭେରି କରେକ୍ଟଲି କରିଛନ୍ତି। ଏବଂ ଫନି ପରେ ବି ସେ ଥୋଇଥିଲେ ବାର ବାର, ନୀତି ଆୟୋଗ ମିଟିଂରେ ବି ଥୋଇଥିଲେ, ମାନ୍ୟବର ପ୍ରଧାନମନ୍ତ୍ରୀ ବାର ବାର କହିଥିଲେ ଆର ସ୍ଥାୟୀ ପ୍ରତିକାର ପାଇଁ ଏଇଟା ହଉଛି ସବୁ ଆଜି ଦିନରେ ବଡ ଆବଶ୍ୟକତା ଅଛି। ଆର ପରମାନେଣ୍ଟ ସଲ୍ୟୁସନ ପାଇଁ, ଭିତ୍ତିଭୂମିର ବିକାଶ ପାଇଁ, ପରମାନେଣ୍ଟ ସଲ୍ୟୁସନ ପାଇଁ ଦିଟା କଥା ବି ସେ କରେକ୍ଟଲି ଥୋଇଛନ୍ତି।
ସାର୍, ଭାରାକ୍ରାନ୍ତ କରିବାକୁ ଚାହିଁଲେନି ଓଡ଼ିଶା ସରକାର, କିନ୍ତୁ କେନ୍ଦ୍ର ସରକାର ତ ବିଚାର କରିବା କଥା। ବର୍ତ୍ତମାନ ସ୍ଥିତିରେ ରାଜ୍ୟ ମଧ୍ୟ ଯଦିଓ ଯୁଝୁଛି, ତାହେଲେ ରାଜ୍ୟ ସରକାରଙ୍କର ଏଭଳି ଗୋଟିଏ ମହାନତାକୁ ଦେଖି କେନ୍ଦ୍ର ସରକାର କିଛି ପଦକ୍ଷେପ ନେବେ ଆଗକୁ ଭାବୁଛନ୍ତି ଆପଣ?
ଆମେ ଆଶା କରୁଛୁ କେନ୍ଦ୍ର ସରକାର ନିଶ୍ଚିତ ଭାବରେ ବିଚାରକୁ ନିଅନ୍ତୁ। ଏଭଳି ଓଡ଼ିଶା, ଶୁଣନ୍ତୁ, ଦଳ ମତ ନିର୍ବିଶେଷରେ କେତେ ରେଜୁଲେସନ ହେଇଥିଲା ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ପାଇଁ। ନୀତି ଆୟୋଗ ସ୍ୱତନ୍ତ୍ର ପାହ୍ୟା ରାଜ୍ୟକୁ ମନା କରିଦେଲା। ଆମେ ଫୋକସ ଷ୍ଟେଟ୍ କଥାଟି ସେଥିପାଇଁ ଥୋଇଲେ ଯେ ଯେମିତି ନର୍ଥ ଇଷ୍ଟ ଷ୍ଟେଟ୍ ମାନଙ୍କରେ ଆପଣ ସ୍ୱତନ୍ତ୍ର 90-10 ରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସହାୟତା ସୁଯୋଗ ଅଛି। ଏଇ ଷ୍ଟେଟଟା କେତେ ଫେସ୍ କରିବ, ଚ୍ୟାଲେଞ୍ଜ କେତେ ଫେସ୍ କରିବ, ଆକୁ ତାକୁ ତ ପୁଣି ଆମେ ସହାୟତା କରିବା ସଂଘୀୟ ବ୍ୟବସ୍ଥା ମଧ୍ୟ ଦେଇ। ଏଇଟା ହଉଛି ଆଜି ଦିନର ଆବଶ୍ୟକତା। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଟାକୁ ଭେରି କରେକ୍ଟଲି ଫ୍ୟୁଚର ଭିଜନକୁ ଦେଖିକି, କେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବେ ବିଚାର କରନ୍ତି ଆଜି ପାଇଁ, ଫ୍ୟୁଚର ଭିଜନ ଦେଖି ଓଡ଼ିଶା କେମିତି ଅଗ୍ରସର ହବ ଏଇ ବିପର୍ଯ୍ୟୟକୁ ଅତିକ୍ରାନ୍ତ କରି ତାର ସଲ୍ୟୁସନ ପାଇଁ ଆମେ ଆଶା କରିବୁ କେନ୍ଦ୍ର ସରକାର ପାଖରେ
ଓକେ, ଶ୍ରୀ ସୁଭାଷ ସିଂ, କୌଣସି ସରକାର ଯେତେବେଳେ ଦାବି କରନ୍ତି ସେ ଅର୍ଥ କେନ୍ଦ୍ର ସରକାର ସେତିକି ପରିମାଣରେ ଦିଅନ୍ତି ନାହିଁ, ଏକଥା ଠିକ୍। କିନ୍ତୁ ଏବେ କୋଷ୍ଟାଲ ଷ୍ଟର୍ମସର ସୁରକ୍ଷା, ବେଳାଭୂମି ସୁରକ୍ଷା ପାଇଁ ଦାବି ରଖାଯାଇଛି ଏବଂ ବାତ୍ୟା ସମ୍ଭାଳି ପାରୁଥିବା ଭଳି ବିଦ୍ୟୁତ ବ୍ୟବସ୍ଥା ପାଇଁ ଦାବି ରଖାଗଲା ଏବଂ ଉନ୍ନତ ଟେକ୍ନୋଲୋଜି ଅଣ୍ଡରଗ୍ରାଉଣ୍ଡ କେବୁଲିଂର ବ୍ୟବସ୍ଥା କରାଯିବା ପାଇଁ ଦାବି ରଖାଗଲା।
ପରମାନେଣ୍ଟ ସଲ୍ୟୁସନ, ପରମାନେଣ୍ଟ।
ଏହାକୁ ବିଚାର କରି ଅନ୍ତତଃ କେନ୍ଦ୍ର ସରକାର ଆଗକୁ ପଦକ୍ଷେପ ନେବେ ଯେ ଓଡ଼ିଶାର ବାସ୍ତବରେ ଆବଶ୍ୟକତା କ'ଣ, ନା ରାଜ୍ୟ ସରକାର ତାଙ୍କ ଦାବି ଦରକାର ନାହିଁ, କିନ୍ତୁ କେନ୍ଦ୍ର ସରକାର ବିଚାର କରିପାରିବେ?
ଆମେ ଆଶା କରୁଛୁ କେନ୍ଦ୍ର ସରକାରକୁ ନିଶ୍ଚୟ ବିଚାରକୁ ନେଇକି ପଦକ୍ଷେପ ନେବା ପାଇଁ। ଏଇଟା ଓଡ଼ିଶା ଭଳି ଷ୍ଟେଟଟାକୁ କଣ୍ଟିନ୍ୟୁଅସଲି ଆପଣ ଲଗାତାର ଭାବରେ ବିପର୍ଯ୍ୟୟ, ମୁଁ କହିଲି ଆପଣଙ୍କର ଏଇ ସମୟ ମଧ୍ୟ ଦେଇକି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମୟ ମଧ୍ୟ ଦେଇ 7ଟା ଭୟଙ୍କର ବାତ୍ୟାର ସମ୍ମୁଖୀନ ହେଇଛି, 6ଟା ଭୟଙ୍କର ମରୁଡ଼ିର ସମ୍ମୁଖୀନ ହେଇଛି, 15ଟା ବନ୍ୟାର ମାନେ ବିପର୍ଯ୍ୟସ୍ତ ଅବସ୍ଥାକୁ ଯାଇଛି, ମାନେ ଅଧା ଜିଲ୍ଲା ବିପର୍ଯ୍ୟସ୍ତ ହେଇପଡ଼ିଥିଲା, ତାକୁ ମୁକାବିଲା କରି ଅଗ୍ରସର ହେଇଛନ୍ତି। ସେଥିରେ କେନ୍ଦ୍ର ସରକାର ବଡ ଭିତ୍ତିଭୂମି ସଜାଡ଼ିବା ପାଇଁ ବଡ ସହଯୋଗର ଆବଶ୍ୟକତା ନିହାତି ନିହାତି ଜରୁରୀ ଅଛି।
ଓକେ, ଶ୍ରୀ ସୁଭାଷ ସିଂ, ଏ ପ୍ରଶ୍ନର ଉତ୍ତର ମଧ୍ୟ ରଖନ୍ତୁ ଯେ 450 କିଲୋମିଟର ଇଲାକା ଯେଉଁ ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲା 16ଟି,
ଖାଲି 450 କିଲୋମିଟର ନାହିଁ, ତା ସାଙ୍ଗେ ନଦୀ ଫଦୀକୁ ମିଶାଇଲେ 1450 କିଲୋମିଟର ହବ।
ଆଜ୍ଞା, ତା ସହିତ 16ଟି ଜିଲ୍ଲା ଏଥିରେ ଅନ୍ତର୍ଭୁକ୍ତ, ଅର୍ଥାତ୍ ଓଡ଼ିଶାର ଅଧାରୁ ଅଧା ଅଧିକାଂଶ ବା 50%ରୁ ଅଧିକାଂଶ ଜିଲ୍ଲା କେହି ନା କେହି କୌଣସି ନା କୌଣସି ସ୍ଥାନରେ ଗୋଟିଏ ବାତ୍ୟା ଆସିଲେ ଆତଙ୍କିତ ଅବସ୍ଥାରେ ରୁହନ୍ତି। ଯଦି ଏଇ ହିସାବକୁ ଦେଖିବେ, ଓଡ଼ିଶା ପାଇଁ ଗୋଟିଏ ଲମ୍ବା ଯୋଜନାର ଆବଶ୍ୟକତା ରହିଛି। ସେ ଯୋଜନା ପାଇଁ କେନ୍ଦ୍ର ସରକାର କେବେ ରାଜ୍ୟ ସରକାରଙ୍କ ସହିତ ବସି ଆଲୋଚନା କରିବେ? ଏ ପ୍ରଶ୍ନର ଉତ୍ତର ରଖନ୍ତୁ ଯେ ଆପଣ ବି ସାଂସଦ, ଏ ସମ୍ପର୍କରେ କୌଣସି ଗ୍ରୀନ୍ ସିଗ୍ନାଲ ଆସୁଛି କି ନା ଓଡ଼ିଶାବାସୀ କେତେ ଏମିତି ପ୍ରଭାବିତ ହେଉଥିବେ?
ଆମେ ଆଶା କରୁଛୁ କେନ୍ଦ୍ର ସରକାର ନିଶ୍ଚିତ ଭାବରେ ଏ କଥାରେ କିଛି ପଦକ୍ଷେପ ନେବେ। ଆମେ ଆଶା କରୁଛୁ, ଏଇଟା ବାର ବାର ଆମେ ଉପସ୍ଥାପନ କରି ଆସୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ କଣ୍ଟିନ୍ୟୁଅସଲି ଏ କଥାକୁ ଅତି ଗୁରୁତର ସହିତ ଆଜି କେତେ ମହାନତା ଦେଖେଇଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଗୋଟେ ମେସେଜ ଦେଲେ ସାରା ଭାରତ ବର୍ଷକୁ। ସମସ୍ତେ ଦାବି କରନ୍ତି, କିନ୍ତୁ ଆମେ ସ୍ଥାୟୀ ପ୍ରତିକାର କଥା ଆଜି ସେ ଫୋକସକୁ ଆଣୁଛନ୍ତି।
ହଁ,
ଆର ସମସ୍ୟା ଯେମିତି ସ୍ଥାୟୀ ଭିତ୍ତିଭୂମିର ବିକାଶର କଥା କହୁଛନ୍ତି, ଯେମିତି ଭବିଷ୍ୟତରେ ଆମେ ମୁକାବିଲା କରିବାକୁ ଅଗ୍ରସର ହବୁ, not for today, future vision.
ଏ ଦାବି ତ କୌଣସି ଯଦି ଦାବି ରଖିଥାନ୍ତେ ଶ୍ରୀ ସୁଭାଷ ସିଂ, ରାଜ୍ୟ ପାଇଁ, ରାଜ୍ୟର ଲୋକମାନଙ୍କ ପାଇଁ ଯେଉଁମାନେ ପ୍ରଭାବିତ ହେଉଛନ୍ତି, ଦାବି ତ ପ୍ରାସଙ୍ଗିକ ନୁହେଁ। କିନ୍ତୁ ଯଦିଓ କୌଣସି ଲୋକ ଦାବି ରଖୁନି, କୌଣସି ସରକାର ଏନେଇ ଦାବି ଉପସ୍ଥାପନ କରୁନି, ତାହେଲେ ସେ ଦାବିକୁ ତାକୁ ମଧ୍ୟ ଗୁରୁତ୍ୱ ଦେବା ଦରକାର ଯେ କାହିଁକି ଦାବି ରଖିଲାନି। ଏ କଥାର ପ୍ରାସଙ୍ଗିକତା କେନ୍ଦ୍ର ସରକାର କେବେ ବୁଝିବେ?
ଆମେ ଆଶା କରୁଛୁ କେନ୍ଦ୍ର ସରକାର ନିଶ୍ଚିତ ଭାବରେ ଏଥିରେ କିଛି ମାନେ ନିଶ୍ଚୟ ଆକୁ ବିଚାରକୁ ନେବେ। ଏଇ ସଂଘୀୟ ବ୍ୟବସ୍ଥା ମଧ୍ୟ ଦେଇ ଏ ରାଜ୍ୟ ଆଶା କରିବା ସ୍ୱାଭାବିକ। ଏଇଟା ନିଶ୍ଚିତ ଭାବରେ ଆମେ କନଫିଡେଣ୍ଟ, ଆମେ କେନ୍ଦ୍ର ସରକାର ନିଶ୍ଚିତ ଭାବରେ ଆକୁ କିଛି ବିଚାରକୁ ନେବେ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଶ୍ରୀ ସୁଭାଷ ସିଂ, ବିଜେଡି ସାଂସଦ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ଯେଉଁ ସମୀକ୍ଷା ଆଜି ହେଲା, କିନ୍ତୁ କୌଣସି ପ୍ରକାରର ରାଜ୍ୟ ସରକାର କେନ୍ଦ୍ର ଆଗରେ ଦାବି ରଖିଲେ ନାହିଁ ଏବଂ କୌଣସି ପ୍ରକାରର ଆଗୁଆ ଦାବି ଉପସ୍ଥାପନ କରିବାର ଚିତ୍ର ଆମେ ଦେଖୁଥିଲେ, ତାହା ଆଜି ଦେଖାଗଲାନି। କିନ୍ତୁ ଭିଡ଼ିଓ ପ୍ରଦର୍ଶନ ପରେ କେନ୍ଦ୍ର ସରକାର ତାଙ୍କ ଆଡ଼ୁ 500 କୋଟି ଟଙ୍କା ଓଡ଼ିଶା ପାଇଁ ଆଗୁଆ ଘୋଷଣା ମଧ୍ୟ କରିଛନ୍ତି। କିନ୍ତୁ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ଯେଉଁ ପ୍ରସ୍ତାବ ରାଜ୍ୟ ସରକାରଙ୍କ ତରଫରୁ କରାଯାଇଛି ସେସବୁ ପୂରଣ ପାଇଁ କେନ୍ଦ୍ର ସରକାର ରାଜ୍ୟକୁ କିଭଳି ସହାୟତା ଦେଉଛନ୍ତି।